ତିନୋଟି ଲିଙ୍ଗ ସହ ପିଲାମାନେ ମଣିଷ ଜନ୍ମ ହୁଅନ୍ତି: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ମେଡ଼ିକାଲ ସାଇନ୍ସରେ ଇଣ୍ଟରସେକ୍ସ ପର୍ସନ୍ କହନ୍ତି। ଯେତିକି ଛୁଆ ଜନ୍ମ ହୁଅନ୍ତି, 60,000ରୁ 70,000 ଭିତରେ ଗୋଟେ ପିଲା ଜନ୍ମ ହୁଏ ଇଣ୍ଟରସେକ୍ସ ପର୍ସନ୍, ଯାହାର ବାୟୋଲୋଜିକାଲି ଅର୍ଗାନ ଦୁଇଟା ଯାକ ଥାଏ, ନହେଲେ ବାୟୋଲୋଜିକାଲି ଅର୍ଗାନ ବିଲକୁଲ ନଥିବ, କେବଳ ୟୁରିନାଲ ଟ୍ରାକ୍ ଥାଏ, ଯାହାକୁ ଦେଖିକି ଲୋକମାନେ କହନ୍ତି ଇଏ ଗୋଟେ କିନର ଛୁଆଟେ, କିନରମାନେ ଆସିକି ନେଇଗଲେ, ଟିଭି ସିରିଏଲ ବଗେରା। ନହେଲେ ବାୟୋଲୋଜିକାଲି ଅର୍ଗାନ ସିଏ ଝିଅ ଭଳିଆ ହଉ କିମ୍ବା ପୁଅ ଭଳିଆ ହଉ, ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପରେ ସିଏ ତାର ସାଇକୋଲୋଜିକାଲି ଆଉ ଜନ୍ମ ହୋଇଥିବା ଅର୍ଗାନର ମିସ୍ ମ୍ୟାଚ୍ ପରେ ସାମାଜିକ ଲିଙ୍ଗ, ଯେଉଁଟାକୁ ଆମେ କହୁଛୁ character, behaviour, dress up, everything, ଯେଉଁଟା ସମାଜ ସ୍ଥିର କରିଛି, ସେ ବାୟୋଲୋଜିକାଲି ଗୋଟେ ଅଙ୍ଗ ସହ ଜନ୍ମ ହେଇଥିବ, ଦେନ୍ ସେ ଟ୍ରାନ୍ସଫର କରୁଥିବ ତାର ସୋସିଆଲ ଜେଣ୍ଡରକୁ, ତାକୁ ଆମେ ଟ୍ରାନ୍ସଜେଣ୍ଡର କହୁ। ଲୋକମାନେ ଯେଉଁ ଓରିଜିନାଲ ଡୁପ୍ଲିକେଟ୍, ତା ପାଖରେ ଅର୍ଗାନ ନାହିଁ, ଜନ୍ମ ହେଲା ବେଳେ ଆମେ ପୁଅ ଭଳିଆ ଦେଖିଛୁ, ଝିଅ ଭଳିଆ ଦେଖୁଛୁ, ସେଇଟା ଆଗ ମୁଣ୍ଡରୁ ବାହାରିବା କଥା। ଦେନ୍ ଆପଣଙ୍କର ଯେଉଁ ପଏଣ୍ଟ କି ସାର୍ଟିଫିକେଟ୍ର କଥା, ପ୍ରଥମ କଥା ହେଉଛି as per NALSA guideline, as per Transgender Protection Act and rule, କେହି ସାର୍ଟିଫିକେଟ୍ ଦେବେ ନାହିଁ କି ଇଏ ହେଉଛି ଟ୍ରାନ୍ସଜେଣ୍ଡର ବୋଲି। କୌଣସି କମିଟି ସାର୍ଟିଫାଇଡ୍ କରିବନି, କୌଣସି ଡକ୍ଟର ସାର୍ଟିଫାଇଡ୍ କରିବ ନାହିଁ। ଏଇଟା ହେଉଛି କି ନିଜର ଗୋଟେ ନୋଟାରୀ ଡିକ୍ଲାରେସନ୍ କି ଆଗରୁ ମୋର ଏଇ ନାଁ ଥିଲା, ମୋର ଏଇ ଜେଣ୍ଡର ଥିଲା, ମୋର ଆଡ୍ରେସ୍ ଏଇଆ, ମୁଁ ବର୍ତ୍ତମାନ ଏଇ ନାଁରେ ଏଇ ଜେଣ୍ଡରରେ ମୋର ନାଁକୁ ପରିବର୍ତ୍ତନ କଲି।